ଆଜି ଯେଉଁ ଏଇ ସନ୍ଧ୍ୟାର ଭବ୍ୟ ଗୋଟେ ଆୟୋଜନ କରାହେଇଛି, ବାବା ତ୍ରିଲୋଚନେଶ୍ୱର କ୍ରିକେଟ୍ ଟିମ୍ ଆଜି ଭବ୍ୟ ଟୁର୍ଣ୍ଣାମେଣ୍ଟ ଗୋଟେ, ଆମର କଟକ ଡିଷ୍ଟ୍ରିକ୍ଟ ଭିତରେ ବି ଏମିତି ଟୁର୍ଣ୍ଣାମେଣ୍ଟ ହେଇନଥିଲା। ମୁଁ ଛୋଟବେଳୁ ବି ଦେଖିନି ଏମିତି ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ଏତେ ଜାକଜମକ, ଏତେ ବାଜା, ଏତେ ଲାଇଟ୍, ଏତେ ସୁନ୍ଦର ଭାବରେ ଯେଉଁ ପଡ଼ିଆଟାକୁ ସଜେଇଛନ୍ତି ଏବଂ ଥାର୍ଡ଼ ଅମ୍ପାୟାର ମଧ୍ୟ ରହିଛନ୍ତି, ଗୋଟେ ଆଶ୍ଚର୍ଯ୍ୟକର କଥା। ଆଉ ଏସବୁ ଜିନିଷ ଗୁଡ଼ାକ ଆମର ଜୁଆଙ୍ଗର ବଡ଼ ଭାଇ ସମାଜସେବୀ ରଞ୍ଜନ ଲେଙ୍କାଙ୍କ ମାଧ୍ୟମରେ କରାଯାଇଛି। ତାଙ୍କର ପୂର୍ଣ୍ଣ ସହଯୋଗ, ତାଙ୍କର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି ବୋଲି ମୁଁ କହିବି।
Hello everyone and all the cricket lovers. Welcome to the big memorial match of the year 2026, ଯାହାକୁ ଅର୍ଗାନାଇଜ କରିଛନ୍ତି ତ୍ରିଲୋଚନେଶ୍ୱର କ୍ରିକେଟ କ୍ଲବ ଜୁଆଙ୍ଗ।
ତେଣୁକରି Ranjan Lenka ସବୁବେଳେ ଚାହାନ୍ତି କେମିତି ଆମ ଗାଁଟା, ଗାଁର ଆଖପାଖ ସବୁ ଭାଇଚାରା ଏଇ ଖେଳ ମାଧ୍ୟମରେ ହେଉ କି ସାଂସ୍କୃତିକ ଯେକୌଣସି କାର୍ଯ୍ୟକ୍ରମ ହେଉ, ତାଙ୍କର ଅବଦାନ ବହୁତ।
ଅଶେଷ ଅଶେଷ ଧନ୍ୟବାଦ ରଞ୍ଜନ ଭାଇଙ୍କୁ, ଯିଏକି ପୂର୍ଣ୍ଣ ଏଇ ମ୍ୟାଚକୁ ଅର୍ଗାନାଇଜ କରିବାରେ ଗୋଟିଏ ବଡ଼ ଯୋଗଦାନ ଦେଇଥିଲେ।
ତେଣୁକରି ମୁଁ କହିବି ଏଇ କ୍ରିକେଟ ଖେଳ ଗ୍ରାମାଞ୍ଚଳରେ ଯେମିତି ବଣମଲ୍ଲି ବଣରେ ଫୁଟି ରହିଯାଏ, ତାକୁ ଏକମାତ୍ର ମାଧ୍ୟମ ରଞ୍ଜନ ଲେଙ୍କା ଆଜି ଦର୍ଶେଇଛନ୍ତି ଯେ ନାଇଁ, ଗାଁର ବଣମଲ୍ଲି ଯେମିତି ବଣ ଫୁଟିକି ରହେ, ସେ ବଣମଲ୍ଲିଟା ନ୍ୟାସନାଲ୍ ଲେଭେଲ୍ ଖେଳିପାରିବ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିପାରିବ।
ନିଶ୍ଚିତ ଭାବରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ନିଜ ନିଜର ସ୍ଥାନକୁ ଗ୍ରହଣ କରିଦିଅନ୍ତୁ, କାହିଁକି ନା ଆଉ ସ୍ୱଳ୍ପ ସମୟ ମଧ୍ୟରେ ନାଇଟ୍ ଧମାକା ସିଜନ 1 ପ୍ରେଜେଣ୍ଟିଂ।
ଏଇଟା ହେଉଛି ତାଙ୍କର ମସୁଧା।
ଜୁଆଙ୍ଗର ତ୍ରିଲୋଚନେଶ୍ୱର କ୍ଲବ ଏଇ ଯେଉଁ ସୁନ୍ଦର ଅନନ୍ୟ ପ୍ରୟାସ ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ କରିଛି, ମୁଁ ସମସ୍ତ ଗ୍ରାମବାସୀ ଏବଂ ଆୟୋଜକ ରଞ୍ଜନ କୁମାର ଲେଙ୍କାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ କ୍ରିକେଟ ଏମିତି ଏକ ଖେଳ ଯାହା ସଭିଙ୍କ ହୃଦୟରେ ପରିଚିତ ଆଉ ସମସ୍ତଙ୍କ ପ୍ରେରଣାର ଉତ୍ସ। କଠିନ ପରିଶ୍ରମ ଏବଂ ଲାଗି ରହିବାର ମନୋଭାବ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଏକ ଶ୍ରେଷ୍ଠ ଖେଳାଳି ହୋଇ ସମାଜରେ ଏକ ସୁନ୍ଦର ଖେଳାଳି ଭାବେ ପରିଚିତ ହୁଅନ୍ତି।
ଆମ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରିକେଟର କୌଣସି ପ୍ରକାର ଗୋଟେ ସଂଯୋଗ ନାହିଁ, ଯାହାଦ୍ୱାରା ଗାଁ ପିଲା ଗାଁରେ ରହିଯାଉଛନ୍ତି, ଟାଉନ୍ ପିଲା ଯିଏ ଯେମିତି ଖେଳିକିରି ଯେଉଁ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି କି ଓଡ଼ିଶା ଖେଳୁଛନ୍ତି, ରଞ୍ଜି ଖେଳିକି ପହଞ୍ଚୁଛନ୍ତି। ଆମ ଗ୍ରାମାଞ୍ଚଳରେ କୌଣସି ଗୋଟେ ବ୍ୟକ୍ତି ଆଜିକି ମୁଁ ଦେଖିଲେ ମୋତେ 40 ବର୍ଷ ହେବା ଭିତରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା, ବାହାରୁ କିଛି ପିଲା ଡକେଇବା, ଗୋଟେ ବାହାରୁ
ଆଜିର ନାଇଟ୍ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କ ସାମ୍ନାରେ ନାଇଟ୍ ଧମାକା season 1 organized by Trilochaneshwar Cricket Club Juanga ଦ୍ୱାରା।
ଏ ପରିବେଶକୁ ନେଇକି ବାର୍ତ୍ତା ଦେବା, କୌଣସି ପ୍ରକାର ଗୋଟେ ଦେଖିପାରିଲିନି। ସେଥିପାଇଁ ମୁଁ ଗୋଟେ ସବୁ ଏ ଟୋଟାଲ୍ 22 ମୌଜାର ସବୁ ପିଲାଙ୍କୁ ଧରି ଗୋଟେ ସବୁ ଟିମ୍କୁ ଧରିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କଲି, ବିଗ୍ ବଜେଟ୍ ଟୁର୍ଣ୍ଣାମେଣ୍ଟ, ଯେ ଏ 22 ମୌଜାରୁ କୌଣସି ପ୍ରତିଭା, ଆମ ନିଆଳି ପ୍ରତିଭା, ସେମାନଙ୍କୁ କିଏ ଭଲ ଖେଳିଲେ ମୁଁ ମୋର ଯୋଗାଯୋଗ କରିକି ତାଙ୍କୁ ନେଇକରି କଟକ ଡିଷ୍ଟ୍ରିକ୍ଟରେ ଖେଳେଇବି କି ଓଡ଼ିଶା ଟିମ୍ରେ କାହାକୁ ସୁପାରିଶ କରି ଭଲ ମନ୍ଦ କରି ଖେଳିବା ପାଇଁ ମୁଁ ମୋର ପ୍ରାଣପଣ ଚେଷ୍ଟା କରିବା ପାଇଁ ମୁଁ ଏ ପ୍ରୋଜେକ୍ଟଟା ଆରମ୍ଭ କରି ଟୁର୍ଣ୍ଣାମେଣ୍ଟ।